ଗୁରୁତ୍ୱପୂର୍ଣ୍ଣ ଖବର ଅଭିଯାନକୁ ଆରମ୍ଭ କରିବା। ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା, ବିରୋଧୀ ଦଳ ନେତା ଭାବରେ ରହିବେ ଋତୁବ୍ରତ ବାନାର୍ଜୀ। କୋଲକାତା ହାଇକୋର୍ଟରେ ଟିଏମସି ବିରୋଧୀ ଗୋଷ୍ଠୀର ନେତୃତ୍ବ ନେଇଥିବା ତଥା ଏବେ ବିରୋଧୀ ଦଳ ନେତା ତଥା ଋତୁବ୍ରତ ବାନାର୍ଜୀଙ୍କ ବିରୋଧରେ ହାଇକୋର୍ଟରେ ହୋଇଥିଲା ଆବେଦନ ଏବଂ ଏହି ଆବେଦନକୁ ଖାରଜ କରିବା ସହିତ କୌଣସି ରୋକ ଲଗାଇବାକୁ ମନା କରିଛନ୍ତି ଅଦାଲତ। ଏହାପରେ ବିରୋଧୀ ଟିଏମସି ଗୋଷ୍ଠୀର ମୁଖିଆ ଋତୁବ୍ରତ ବାନାର୍ଜୀ ହିଁ ଏବେ ବିରୋଧୀ ଦଳ ନେତା ଭାବେ ହିଁ ରହିବେ। ତେବେ ମମତା ବାନାର୍ଜୀଙ୍କ ପାଇଁ ଅଡୁଆ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଯେତେବେଳେ ଦଳର ବଡ଼ ବଡ଼ ସାଂଗଠନିକ ନେତାମାନେ ହାତ ଛାଡୁଛନ୍ତି, ଟିଏମସି ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗୁଛି। ଏମିତିକି ବିରୋଧୀ ଦଳ ନେତା ଭାବରେ ମଧ୍ୟ ମମତା ବାନାର୍ଜୀଙ୍କୁ ଆଉ ଗୋଟିଏ ବଡ଼ ଝଟକା ଲାଗିଛି। କୋଲକାତା ହାଇକୋର୍ଟରେ ଟିଏମସି ବିରୋଧୀ ଗୋଷ୍ଠୀର ନେତୃତ୍ବ ନେଇଥିବା ତଥା ଏବେ ବିରୋଧୀ ଦଳ ନେତା ଥିବା ଋତୁବ୍ରତ ବାନାର୍ଜୀଙ୍କ ବିରୋଧରେ ହାଇକୋର୍ଟରେ ହୋଇଥିଲା ଆବେଦନ ଏବଂ ଏହି ଆବେଦନକୁ ଖାରଜ କରିବା ସହିତ କୌଣସି ରୋକ ଲଗାଇବାକୁ ମନା କରିଛନ୍ତି ଅଦାଲତ। ପ୍ରସେନଜିତ ରାୟ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରସେନଜିତ, ଟିଏମସିର ସ୍ଥିତି ବର୍ତ୍ତମାନ କୋଲକାତାରେ କିଭଳି ଭାବରେ ରହିଛି? ପ୍ରଥମେ ତ ନେତୃତ୍ୱ ବା ସଂଗଠନ ଧୀରେ ଧୀରେ ଭୁଶୁଡ଼ିବାର ସ୍ଥିତି ଉପୁଜିଲା, ଏବେ ବିରୋଧୀ ଦଳ ନେତା ଭାବରେ ମଧ୍ୟ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଟିକେ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ ପ୍ରସେନଜିତ।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ମମତା ବାନାର୍ଜୀଙ୍କ ସମୟ ବହୁତ ଖରାପ ଚାଲିଛି। ମେ 4 ତାରିଖ ପରେ ବୋଧେ ମମତା ତାଙ୍କ ଜୀବନର ସବୁ କିଛି ହରାଇଥିବା ଭଳି ବି ସଦୃଶ ଲାଗୁଛି। ନା କ୍ଷମତା ତାଙ୍କ ପାଖରେ ରହିଲା, ନା ତାଙ୍କ ବିଧାୟକ ମାନେ ତାଙ୍କ ପାଖରେ ରହିଲେ, ନା ତାଙ୍କ ସାଂସଦ ମାନେ ରହିଲେ। ଏବଂ ଏଭଳି ପରିସ୍ଥିତିରେ ଯେଉଁ ଋତୁବ୍ରତ ବାନାର୍ଜୀଙ୍କୁ ସିଏ ନିଜେ ମାଟିରୁ ଉଠେଇକି ପାର୍ଟିରେ ବଡ ନେତୃତ୍ୱ ଦେଇଥିଲେ, ଯେଉଁ ସମୟରେ ସିପିଆଇଏମରୁ ତାଙ୍କୁ ବାହାର କରାଯାଇଥିଲା ସେ ସମୟରେ ତାଙ୍କୁ କୋଳେଇ ଆଣିଥିଲେ ସେଇ ମମତା ବାନାର୍ଜୀ, ତାଙ୍କୁ ସାଂସଦ ବନେଇଥିଲେ। କିନ୍ତୁ ସେଇ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତା ହେଲେ ଏବଂ 56ରୁ 58 ବିଧାୟକକୁ ସେ ନିଜ ସପକ୍ଷରେ ନେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆସନ୍ତାକାଲି ବଜେଟ ଅଧିବେଶନ ଅଛି ପଶ୍ଚିମବଙ୍ଗରେ ଏବଂ ପ୍ରଥମ ବିଧାନସଭା ଅଧିବେଶନ ବସିବ, ଯେଉଁ ଅଧିବେଶନରେ କି ମମତା ବାନାର୍ଜୀଙ୍କର ଅଗ୍ନି ପରୀକ୍ଷା ବି କୁହାଯାଇପାରେ ଏବଂ ଯୋଉ ଟିଏମସିର ବିରୋଧୀ ଗୋଷ୍ଠୀ ରହିଛନ୍ତି ତାଙ୍କର ମଧ୍ୟ ଅଗ୍ନି ପରୀକ୍ଷା। ଅର୍ଥାତ୍ ସେଠି ପ୍ରମାଣିତ ହେବ ଯେ କିଭଳି ପରିମାଣରେ ଟିଏମସିରେ ଦୁଇ ଭାଗ ହେଇଛି ନା ଟିଏମସି ଯେମିତି ଚାଲିଥିଲା ସେମିତି ରହିଛି, ତାକୁ ନେଇକି ସୂଚନା ମିଳିପାରିବ। ଏବଂ ଇଏ ହିଁ ସବୁଠୁ ବଡ କଥା। ଏବଂ ଏଭଳି ପରିସ୍ଥିତି ଭିତରେ ସବୁଠୁ ବଡ କଥା ହଉଛି ଆସନ୍ତାକାଲିର ବୈଠକ ଉପରେ। କାଲିର ବୈଠକ ଅନେକ ଗୁଡିଏ ନୀତି ନିଷ୍ପତ୍ତି ନବ ଯେ କିଭଳି ପରିମାଣରେ ମମତା ବାନାର୍ଜୀଙ୍କ ପାଖରେ କ୍ଷମତା ରହୁଛି ନା ନାହିଁ, ନା ଯୋଉ 15-20 ବିଧାୟକ ବାକି ଅଛନ୍ତି, ଯୋଉମାନେ କୁହାଯାଏ ଯେ ମମତାଙ୍କ ଲୟାଲିଷ୍ଟ ବିଧାୟକ ମାନେ, ଯୋଉମାନେ ମମତାଙ୍କ ସହିତ ଦୀର୍ଘ ଦିନ ଧରି ରହିଛନ୍ତି, ସେମାନେ ବି ରହୁଛନ୍ତି ନା ନାହିଁ, ତାହା ବି ଜଣା ପଡିଯିବ ସ୍ମିତା। ସବୁଠୁ ବଡ କଥା ହଉଛି
କିନ୍ତୁ ୟା ଭିତରେ ପ୍ରସେନଜିତ, ଦଳର ମୁଖ୍ୟ ନେତ୍ରୀ ଭାବରେ ଆଗକୁ ମମତା ବାନାର୍ଜୀ ରହିବେ ନା ଯୋଉ ଋତୁବ୍ରତ ବାନାର୍ଜୀଙ୍କ କଥା କୁହାଯାଉଛି, କେତେ ଟିଏମସି ବିଧାୟକ ତାଙ୍କୁ ସମର୍ଥନ କରିବା କଥା କୁହାଯାଉଛି, ବିଧାୟକଙ୍କର ସଂଖ୍ୟା ତାଙ୍କ ସପକ୍ଷରେ କେତେ ରହୁଛି?
ବିଧାନସଭା ବାଚସ୍ପତିଙ୍କୁ 58 ଜଣିଆ ଏକ ତାଲିକା ପ୍ରସ୍ତୁତ କରିକି ଋତୁବ୍ରତ ବାନାର୍ଜୀ ଦେଇଥିଲେ ଏବଂ ସେଇ 58 ଜଣିଆ ତାଲିକା ଅନୁସାରେ ଋତୁବ୍ରତ ବାନାର୍ଜୀ ବିରୋଧୀ ଦଳ ନେତା ହେଇଛନ୍ତି। ତ ଆଉ 80 ବିଧାୟକରୁ ଆଉ ଯୋଉ 22 ବିଧାୟକ ଅଛନ୍ତି, କୁହାଯାଉଛି ସେମାନେ ମମତାଙ୍କ ଲୟାଲିଷ୍ଟ, ମମତାଙ୍କ ବେଶ ନିକଟତର, ସେମାନେ ରହୁଛନ୍ତି ନା ନାଇଁ ମମତାଙ୍କ ସହିତ, ତାହା ସବୁଠୁ ବଡ ଦେଖିବାର କଥା ରହିଲା। ଏବଂ ଅନ୍ୟପଟେ ଯେତେବେଳେ ଆପଣ ଦେଖୁଛନ୍ତି 20 ସାଂସଦ ବି ଯେତେବେଳେ ମମତାଙ୍କୁ ଛାଡିକି 28 ସାଂସଦରୁ ଚାଲି ଯାଇଛନ୍ତି ଏନସିପିଆଇ ପାର୍ଟିକୁ, ତ ସେଭଳି ପରିସ୍ଥିତିରେ 8 ସାଂସଦଙ୍କର ଭାଗ୍ୟ ଭବିଷ୍ୟତ କଣ ହଉଛି? ମହୁଆ ମୈତ୍ର କଥା କୁହନ୍ତୁ, ଶତ୍ରୁଘ୍ନ ସିହ୍ନା କଥା କୁହନ୍ତୁ, ଅଭିଷେକ ବାନାର୍ଜୀ, ଏଇ ଯୋଉ କିଛି ଜଣ ଲୟାଲିଷ୍ଟ ରହିଲେ, ସେମାନେ ବି ପରବର୍ତ୍ତୀ ସମୟରେ ଦଳ ଛାଡିକି ଅନ୍ୟ ଦଳରେ ମିଶି ଯାଉନାହାନ୍ତି ତ? ସେମାନେ ବି ବିଧାନସଭାରେ ମମତାଙ୍କୁ ସମର୍ଥନ ଦଉଛନ୍ତି ନା ମମତାଙ୍କଠୁ ହାତ ଛାଡି ଦଉଛନ୍ତି, ତାହା ବି ସବୁଠୁ ଦେଖିବାର କଥା ରହିଲା। ଏସବୁ ଭିତରେ ମମତା ଅନେକ ସମୟରେ ନିର୍ବାଚନ ଯେତେବେଳେ ସରେ ସେ କୋର୍ଟକୁ ଦୌଡ଼ିଥାନ୍ତି। ହାଇକୋର୍ଟ କଥା କୁହନ୍ତୁ, ସୁପ୍ରିମକୋର୍ଟ କଥା କୁହନ୍ତୁ, ଆପଣ ଦେଖିଥିବେ ନିର୍ବାଚନ ପୂର୍ବରୁ ନିଜେ କଳା ଆପ୍ରନ ପିନ୍ଧିକି ଏବଂ ନିର୍ବାଚନ ପରେ ମଧ୍ୟ ନିଜେ କଳା ଆପ୍ରନ ପିନ୍ଧିକି ଆପିୟର ହେଇଥିଲେ କୋର୍ଟରେ, ଆବେଦନକୁ ନିଜେ ହିଁ ଲଢିବା ପାଇଁ ଯାଇଥିଲେ। କିନ୍ତୁ ସେଭଳି ପରିସ୍ଥିତିରେ କୋର୍ଟରୁ ମଧ୍ୟ ତାଙ୍କୁ ନିରାଶ ବା ନିରାଶ ହେବାକୁ ପଡିଛି। ପୂର୍ବରୁ ଏସ୍ଆଇଆର ମାମଲାର କଥା କୁହନ୍ତୁ ଏବଂ ଗତକାଲି ଭବାନୀପୁର ମାମଲାକୁ ନେଇକି ମଧ୍ୟ କୋର୍ଟକୁ ଯାଇଛନ୍ତି ମମତା। ଅର୍ଥାତ୍ ଭବାନୀପୁରରେ ଯେଉଁ ନିର୍ବାଚନ ହେଇଛି ସେଠି ସେ ହାରି ନାହାନ୍ତି, ବରଂ ତାଙ୍କୁ ହରେଇ ଦିଆଯାଇଛି। ଏବଂ ଇଏ ନିର୍ବାଚନର ଅସିଦ୍ଧ ଘୋଷଣା କରିବା ପାଇଁ ଭବାନୀପୁରରେ ଯେହେତୁ ଶୁଭେନ୍ଦୁ ଅଧିକାରୀ ଜିତେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ବିରୋଧରେ ଏକ ମାମଲା ଦାୟର ହେଇଛି।
କିନ୍ତୁ ୟା ଭିତରେ ପ୍ରସେନଜିତ, ମମତା ବାନାର୍ଜୀ ତ ଚୁପ୍ ବସିବାର ନୁହେଁ। ପରବର୍ତ୍ତୀ ସମୟରେ କେମିତି ଦଳର ନିୟନ୍ତ୍ରଣକୁ ମଜବୁତ କରିବେ, ତାଙ୍କ ସପକ୍ଷରେ ଆଣିବେ, କଣ ରଣନୀତି ଆଗକୁ ମମତା ବାନାର୍ଜୀ ଆପଣେଇ ପାରନ୍ତି ବା ବିକଳ୍ପ ବା ଅଲ୍ଟରନେଟିଭ ତାଙ୍କ ପାଖରେ କଣ କଣ ରହିଛି?
ମମତାଙ୍କୁ ଜାତୀୟ ରାଜନୀତିରେ ଆପଣ ପରିକଳ୍ପନା ଯେତେବେଳେ କରିବେ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଲେଡି ଭାବରେ ବା ସୁଦୃଢ ନାରୀ ନେତୃତ୍ୱ ଭାବରେ ଇନ୍ଦିରା ଗାନ୍ଧୀଙ୍କ ପରେ ଦେଖାଯାଏ। ତ ସେଭଳି ପରିସ୍ଥିତି ଭିତରେ ମମତା ମେ 4 ତାରିଖ ପରଠୁ କେବଳ ଅଭିଷେକ ବାନାର୍ଜୀକୁ ଯୋଉ ସମୟରେ ଆକ୍ରମଣ ହେଇଥିଲା, ସେଇଦିନ ହିଁ ସାମ୍ନାକୁ ଆସିଲେ, ପ୍ରତିକ୍ରିୟା ରଖିଲେ, ପ୍ରେସ୍ ବ୍ରିଫିଂ କଲେ। ଗତକାଲି ମଧ୍ୟ ଯେତେବେଳେ ଭବାନୀପୁରରେ କୋଲକାତାରେ ପଦଯାତ୍ରା ଆୟୋଜନ କରିଥିଲେ ମମତା, ଯେଉଁ ଦୃଶ୍ୟ ଆମେ ଟେଲିଭିଜନରେ ବର୍ତ୍ତମାନ ଦେଖାଉଛୁ, ସେଇ ଦୃଶ୍ୟରେ ଆପଣ ଦେଖନ୍ତୁ, ମମତା ପ୍ରେସ୍ ବ୍ରିଫ କରିନଥିଲେ। ଅନେକ ସମୟରେ ମମତା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରନ୍ତି, ଖୋଲାଖୋଲି ଭାବରେ ସବୁ କଥା ହେଇଥାନ୍ତି, କିନ୍ତୁ ଗତକାଲି କଥା ହେଇନଥିଲେ। ମମତା ଚୁପ୍ ରହିବା ନେତ୍ରୀ ନୁହନ୍ତି, କିନ୍ତୁ କାହିଁକି ସେ ଚୁପ୍ ଅଛନ୍ତି, କଣ ରଣନୀତି ସେ ପ୍ରସ୍ତୁତ କରୁଛନ୍ତି, କଂଗ୍ରେସ ସହିତ ମିଶିବା ପାଇଁ ନିଜ ଆଡୁ ଯାଉଛନ୍ତି, ସୋନିଆ ଗାନ୍ଧୀଙ୍କୁ ପାଞ୍ଚ ପାଞ୍ଚ ଥର କଲ୍ କରୁଛନ୍ତି ଇଣ୍ଡି ବୈଠକ ପାଇଁ, ତ ଏଭଳି ପରିସ୍ଥିତିରେ ତାଙ୍କୁ ଆକଳନ କରିବା ସହଜ ବି ନୁହେଁ। କିନ୍ତୁ ସେ ଚୁପ୍ ହେଇକି ରହିଛନ୍ତି, ୟାକୁ ନେଇକି ଅନେକ କଳ୍ପନା ଜଳ୍ପନା ବି ହଉଛି ସ୍ନିଗ୍ଧା। ତ ଏଭଳି ପରିସ୍ଥିତିରେ ଯେଉଁ ହାଇକୋର୍ଟ ତାଙ୍କର ସବୁବେଳେ ବା ଯେଉଁ କୋର୍ଟକୁ ସବୁବେଳେ ଆଧାର କରିକି ମମତା ବାନାର୍ଜୀ ନିଜ ପଲିଟିକ୍ସକୁ, ରାଜନୀତିକୁ ଆଗକୁ ବଢେଇଥାନ୍ତି, ସେ ପଲିଟିକ୍ସ ବା ସେଇ ରାଜନୀତି ବି ଏବେ କେଉଁଠି ନା କୋଉଠି ତାଙ୍କୁ ନିରାଶ ହାତକୁ ଦେଇଛି। ଗତକାଲିର ମାମଲାକୁ ନେଇକି, ଭବାନୀପୁରକୁ ନେଇକି ଆସନ୍ତା 2 ଦିନ ଭିତରେ ଶୁଣାଣି ହେବ। କିନ୍ତୁ ଆଜି ଯେଉଁ ଝଟକା ଲାଗିଛି, ଯୋଉ ବିରୋଧୀ ଦଳ ନେତା ପଦବୀ ପାଇଁ ଷ୍ଟେ ମାଗିଥିଲେ, ଯେହେତୁ କି ଆସନ୍ତାକାଲି ବିଧାନସଭା ଅଛି, ତ ସେଭଳି ସ୍ଥଳରେ କୌଣସି ସୁଫଳ ମିଳିପାରିନି ଏବଂ ତାଙ୍କର ଯୋଉ ଆବେଦନକୁ ଖାରଜ କରାଯାଇଛି।
ଓକେ, ବଡ଼ ଝଟକା ପରେ ଝଟକା ମମତା ବାନାର୍ଜୀଙ୍କୁ ଲାଗୁଛି। ପ୍ରଥମେ ତ କ୍ଷମତାରୁ ବାହାରିଲେ, ଏବେ ବିରୋଧୀ ଦଳ ନେତା ଭାବରେ ମଧ୍ୟ ତାଙ୍କୁ ଆଉ ସେ କ୍ଷମତା ତାଙ୍କ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ କିଭଳି ଭାବରେ ଏ ବିରୋଧରେ କଣ ରଣନୀତି ଆପଣାଉଛନ୍ତି, ଦଳକୁ ମଜବୁତ କରିବା ପାଇଁ କଥା ହେଉ ବା ପୁଣି ଥରେ ନିୟନ୍ତ୍ରଣକୁ ଆଣିବା ପାଇଁ, ତା ଉପରେ ନଜର ରହିବ। ଧନ୍ୟବାଦ। ପ୍ରସେନଜିତ ରାୟ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Jealous, very vindictive. Somehow they want to kill Mamata Banerjee.
So also today, the interim stay in the High Court.
Jealous, very vindictive. Somehow they want to kill Mamata Banerjee.
So also today, the interim stay in the High Court.